ସଂସଦର ଶୀତ ଅଧିବେଶନ ଆଗତ ହେବ ବହୁ ଚର୍ଚ୍ଚିତ ଆଣବିକ ଶକ୍ତି ବିଲ୍ 2025। ପରମାଣୁ ଶକ୍ତି କ୍ଷେତ୍ରରେ ଦେଶକୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ରଖିଛନ୍ତି। ବିଲ୍ ଆଧାରରେ ପରମାଣୁ ଶକ୍ତି କ୍ଷେତ୍ରରେ ନିବେଶ ପାଇଁ ଘରୋଇ କମ୍ପାନୀମାନଙ୍କୁ ଅନୁମତି ମିଳିବ। ଜଳବାୟୁ ପରିବର୍ତ୍ତନକୁ ରୋକିବା ଏବଂ ସ୍ୱଚ୍ଛ ଶକ୍ତି ଉତ୍ପାଦନ କରିବା କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ରହିଛି। ନ୍ୟୁକ୍ଲିୟର ଏନର୍ଜିକୁ 2047 ସୁଦ୍ଧା 100 ଗିଗାୱାଟକୁ ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ଦେଶରେ ମାତ୍ର 8.8 ଗିଗାୱାଟ କ୍ଷମତା ରହିଛି। ପରମାଣୁ ଶକ୍ତି କ୍ଷମତା ବଢ଼ିଲେ ଅନ୍ୟ ଦେଶ ଉପରେ ନିର୍ଭରଶୀଳତା କମିବା ସହିତ ବିଦ୍ୟୁତ୍ ଉତ୍ପାଦନର ନୂଆ ସ୍ରୋତ ମିଳିବ। ଏପରିକି ତୈଳ ଏବଂ ଗ୍ୟାସ୍ ଆମଦାନୀ ବି କମିବ ବୋଲି କୁହାଯାଉଛି। ଭେଲ୍, ଏଲ୍ଆଣ୍ଡଟି, ଏମ୍ଟିଏଆର୍ ଟେକ୍ନୋଲୋଜି, ଟାଟା ପାୱାର, ଏବିବି ଇଣ୍ଡିଆ, ସିମେନ୍ସ ଭଳି କମ୍ପାନୀକୁ ପରମାଣୁ ଶକ୍ତି କ୍ଷେତ୍ରରେ ନିବେଶ କରିବାକୁ ସଜବାଜ ହେଉଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ନାଇଜର ବୈଜ୍ଞାନିକ ପ୍ରଫେସର ତପନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ଦାସ, ବର୍ତ୍ତମାନ ସମୟରେ ବହୁ ଚର୍ଚ୍ଚିତ ଯାହା ଆଣବିକ ଶକ୍ତି ବିଲ୍ 2025 ଇଏ ଆଗତ ହେବାକୁ ଯାଉଛି ସଂସଦ ଶୀତ ଅଧିବେଶନରେ, କେମିତି ଦେଖୁଛନ୍ତି? ଏହାଦ୍ୱାରା କେତେ ଲାଭ ହେବ ଯଦି ଦେଖିବା ଆମ ଦେଶକୁ, ଆମ ଦେଶ ଶକ୍ତି କ୍ଷେତ୍ରରେ, ପରମାଣୁ ଶକ୍ତି କ୍ଷେତ୍ରରେ?
ଦେଖନ୍ତୁ, ନ୍ୟୁକ୍ଲିୟର ଏନର୍ଜି, ପରମାଣୁ ଶକ୍ତିଟା ଆମର ଏବେ ବହୁତ ବଡ ଆବଶ୍ୟକତା ବନିଯାଇଛି। କାହିଁକି ନା ଆମର ଯୋଉ ଟ୍ରାଡିସନାଲ ଆପ୍ରୋଚ ସବୁ ଅଛି ଶକ୍ତି ଉତ୍ପାଦନ ପାଇଁ କରିବା ପାଇଁ, ତାହା ହଉଛି ଆପଣ ଥର୍ମାଲ ଏନର୍ଜି ହଉ କି ହାଇଡ୍ରୋ ଇଲେକ୍ଟ୍ରିକ ପ୍ଲାଣ୍ଟରୁ ଯୋଉଟା ଆସୁଛି ଇଲେକ୍ଟ୍ରିସିଟି। ତେଣୁ ଏସବୁ ଜିନିଷ ବର୍ତ୍ତମାନ ଆମର ଯୋଉ ଚାହିଦା ବଢି ଚାଲିଛି, ଲୋକ ସଂଖ୍ୟା ବଢିବା ଆଉ ଆମର ଯୋଉ ବ୍ୟବହାର electricity, electrical equipment, electric vehicle, mobile ଆଉ ଲାପଟପ୍, ତେଣୁ ଏଗୁଡାର ଯେହେତୁ ଆମର ଚାହିଦା ବଢି ବଢି ଚାଲିଛି, ସେଥିପାଇଁ ଆମକୁ ଗୋଟେ ଅଲ୍ଟରନେଟ ସୋର୍ସ ଦରକାର, ଯୋଉଟା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରୁ ଆମକୁ ମିଳିପାରିବ। ଆମର ଦେଶର ଯୋଉ ବର୍ତ୍ତମାନ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରୁ ଯୋଉ ଆପଣ କହିଲେ ଯେତିକି ଉତ୍ପାଦନ ହଉଛି ଏନର୍ଜି, ସେତିକି ସଫିସିଏଣ୍ଟ ନୁହେଁ, ଯୋଉଟା କି 3% ଆମ ଖର୍ଚ୍ଚର। ଆଉ ଗ୍ଲୋବାଲି ଆପଣ ଯଦି ଦେଖିବେ, ବିଶ୍ୱରେ 30ଟିରୁ 31ଟି କଣ୍ଟ୍ରି ବର୍ତ୍ତମାନ ନ୍ୟୁକ୍ଲିୟର ପାୱାର ଉପରେ ଡିପେଣ୍ଡ କରୁଛନ୍ତି। ତାଙ୍କର ମାନେ ଆମର ଗ୍ଲୋବାଲି 9% ରୁ 10% ଇଲେକ୍ଟ୍ରିସିଟି ଜେନେରେଟ ହଉଛି ନ୍ୟୁକ୍ଲିୟର ପ୍ଲାଣ୍ଟରୁ। ତେଣୁ ନ୍ୟୁକ୍ଲିୟର ପ୍ଲାଣ୍ଟରୁ ଯୋଉ ଏନର୍ଜିଟା ଆମର ଆସୁଛି, ନ୍ୟୁକ୍ଲିୟର ଏନର୍ଜି, ସେଟା ହଉଛି ବହୁତ ଉପାଦେୟ। ମାନେ ସେଇଟା ଗ୍ରୀନ, ମାନେ ତାକୁ କହୁଛନ୍ତି ଗ୍ରୀନ ଏନର୍ଜି କହିଲେ ବି କିଛି ଖରାପ ହବନି, କାରଣ ତା ଗ୍ରୀନ ହାଉସ ଇଫେକ୍ଟଟା ବହୁତ କମ, ତା ଦେହରୁ କାର୍ବନ ଡାଇଅକ୍ସାଇଡ ଏମିସନ ନାହିଁ କହିଲେ ଚଳେ, ଏୟାର ପଲ୍ୟୁସନ କମ ସେଥିରେ। ତେଣୁ ତା ଦେହରୁ ବହୁତ ଉପାଦେୟ ଆମକୁ ମିଳିବ, ବହୁତ ସେଇଟା ଆମକୁ ୟୁଜଫୁଲ ହବ, କାରଣ ତା ଦେହରେ କମ କମ ଯୋଉ ଆମର ନ୍ୟୁକ୍ଲିୟର ଏଲିମେଣ୍ଟ ଅଛି, ତାକୁ ଖର୍ଚ୍ଚ କରିକି ଆମେ ଅଧିକା ଇଲେକ୍ଟ୍ରିସିଟି ଉତ୍ପାଦନ କରିପାରିବା, ହାଇ ଏନର୍ଜି ଡେନ୍ସିଟି ଯୋଉଟା କହୁଛନ୍ତି। ଆଉ ସେଇଟା ରିଲାଏବଲ, ବିଶ୍ୱସ୍ତ ଆଉ କନସିଷ୍ଟେଣ୍ଟ ପାୱାର ଆମକୁ ମିଳିବ, ମାନେ ଯୋଉଟା କି ଆମର ଅନ୍ୟାନ୍ୟ ପ୍ଲାଣ୍ଟରେ ଆମର କଣ୍ଟିନ୍ୟୁଅସଲି ମିଳେନି। ଏଇଥିରେ ଆମକୁ କଣ୍ଟିନ୍ୟୁଅସଲି, ୱାନ୍ସ କନଷ୍ଟ୍ରକ୍ଟେଡ, ଗୋଟେ ଥର ସେଇଟା ନ୍ୟୁକ୍ଲିୟର ପ୍ଲାଣ୍ଟ ତିଆରି ହେଲା ପରେ ଆମକୁ ନନଷ୍ଟପ୍ ସେଥିରେ ପାୱାର ମିଳିବ। ଆଉ ତା ଦେହରେ ଆମକୁ ଯେମିତି ମିଳିବ, ଅନ୍ୟ ଦେଶମାନଙ୍କ ଉପରେ ଡିପେଣ୍ଡ କରିବାକୁ ପଡିବନି। ଆମ ନିଜର ପ୍ଲାଣ୍ଟ ହେଇଗଲା ପରେ ଆମେ
ବିଲକୁଲ, ନିଜର ଆତ୍ମନିର୍ଭରଶୀଳତା ଆହୁରି ବଢିବ ଏ ଦିଗରେ ଯଦି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନାଇଜର ବୈଜ୍ଞାନିକ ପ୍ରଫେସର ତପନ ଦାସ ଆମ ସହିତ ଯୋଡ଼ି ହୋଇଥିବାରୁ।